ହଁ ସାର୍, ଏଇ ଷ୍ଟୁଡ଼ିଓ ଫେରୁଥିଲି ସାର୍।
ଆଉ ଷ୍ଟୁଡିଓ ଫେରିବା ଦରକାର ନାହିଁ, ଯା ସିଆଡ଼େ ସିଆଡ଼େ ଘରକୁ ପଳା।
ବୁଝିପାରିଲିନି ସାର୍।
ଚୁପ୍, ଗାଲୁ ମାରୁଛୁ। ତତେ ବାରମ୍ବାର କହିଥିଲି ସେ ବୁଢା ସାଙ୍ଗେ ଲାଗିବୁନି, ମୋର ତୋ ଭଳିଆ ଲୋକ ଦରକାର ନାହିଁ।
ସାର୍, ମୁଁ ଖାଲି
ଯଦି ବୁଢା ତତେ କ୍ଷମା ନ କଲା, ତୋ ଚାକିରି ଗଲା।
Okay sir, okay sir, okay. Sorry sir, ଆପଣଙ୍କୁ ଏମିତି କହିବାଟା ମୋର ଠିକ୍ ନଥିଲା। ମାଲିକ ବି ମୋତେ ବହୁତ ଗାଳି କଲେ। ହଁ ସାର୍, ଆପଣ?
ୟଙ୍ଗ ମ୍ୟାନ୍, ଏବେ କହ, ତୋ କ୍ୟାମେରା ପାଇଁ ମୋ ଫେସ୍ ଫିଟ୍ ନା ନାହିଁ?
100% fit sir.
ଉଠା।
Smile please sir, ଆଉ ଟିକେ ସୁଇଟ୍ ସ୍ମାଇଲ୍। ହଁ ସାର୍, ଟିକେ ସମୟ ପାଇଁ ଯଦି ହସିଦେବେ ତାହେଲେ ଆପଣଙ୍କ ଫଟୋଟା ବଢ଼ିଆ ଆସିବ।
ବହୁତ ଦିନରୁ ହସିନି ତ, ଅଭ୍ୟାସ ଛାଡ଼ି ଯାଇଛି।
Hold it sir, hold it. Excellent sir, nice sir. Sir, ମୁଁ ଆପଣଙ୍କ ଫଟୋ 10 ମିନିଟ୍ରେ ଆଣିକି ଆସୁଛି, 10 ମିନିଟ୍।
ଶଙ୍କର
ବାବୁ,
ବାବୁ, ଆପଣଙ୍କର ଏଇ ଚେହେରାଟା ବହୁତ ଦିନ ପରେ ଦେଖିଲି।
ଦିନ ନୁହେଁ ରେ, 14 ବର୍ଷ, 14 ଇୟର୍ସ। ହେରେ, ତୁ କାନ ଉଠିଲା ଦିନୁ କେବେ ଶୁଣିଛୁ ଏ ରୁଦ୍ର ପ୍ରତାପ କାହା କଥା ମାନିଛି?
ମା ଚାଲିଗଲା ପରେ ଆପଣ କ'ଣ କାହା କଥା ଶୁଣିଛନ୍ତି ଯେ ଶୁଣିବେ?
ହଁ,
କହି କହିକା ପରା ମୋର ନିଶ ପାଚିଗଲାଣି।
ହେଲେ ଏ ଟୋକାଟା କଥା ତ ଶୁଣିଲି, ଦାଢ଼ି ଗୁଡ଼ା କାଟି ପକେଇଲି ନା। ଏ ଟୋକା କୁହୁକ ଜାଣେ।
ଟାଣ୍ଟାଡ଼ାଙ୍ଗ। ସାର୍, ମୁଁ କହିଥିଲି ନା 10 ମିନିଟ୍, ଆହୁରି 15 ସେକେଣ୍ଡ ବାକି ଅଛି। ଇଏ ନିଅନ୍ତୁ ଆପଣଙ୍କ ଫଟୋ।
ଆରେ ବାह, ଆରେ ମୁଁ ତ କ'ଣ ହିରୋ ମାର୍କା ହ୍ୟାଣ୍ଡସମ୍ ଦିଶୁଛି।
Sir, you are always handsome sir.
ନେ ଦେଖିଲୁ।
Sir, ଦେଖିଲେ 5 ସେକେଣ୍ଡର ସ୍ମାଇଲ୍ ପାଇଁ ଆପଣଙ୍କ ଫଟୋଟା କେମିତି ଝକାସ ଆସିଲା।
ଏଇ ହସ ହସ ମୁହଁଟା ଯଦି ସବୁଦିନ ରହିଥାନ୍ତା।
ଯା, ଫଟୋଟା ଅଫିସରେ ଦେଇଦେଇଆ।
ନିଅନ୍ତୁ।
ହଁ।